ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲା ରାଜୁ, ଜିଲ୍ଲା ପରିଷଦ ସଭ୍ୟା ସନ୍ଧ୍ୟାରାଣୀ ଶବର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦର ଡକ୍ଟର ଗୁଣନିଧି ନାୟକ ପ୍ରମୁଖ ମଞ୍ଚାସୀନ ରହି ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଓ ରାଜ୍ୟ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟର ସଫଳ ରୂପାୟନ ସମ୍ପର୍କରେ ବିସ୍ତୃତ ଭାବରେ କହିଥିଲେ। ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରି ଏକ ଶିଶୁ ଅନୁକୂଳ, ସ୍ୱଚ୍ଛ, ସବୁଜ ଏବଂ ସୁସ୍ଥ ପଞ୍ଚାୟତ ଗଠନ କରିବା ନିମନ୍ତେ ସମସ୍ତ ଜନସାଧାରଣ ଏକାଠି ହୋଇ କାମ କରିବାକୁ ଅତିଥିମାନେ କହିଥିଲେ। ବିଚକ୍ଷଣ ରାଷ୍ଟ୍ରନୀତିଜ୍ଞ, ଲୋକପ୍ରିୟ ଜନନାୟକ, ଗରିବ ଓ ଅବହେଳିତଙ୍କ ଆଶା ଓ ଭରସା, ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବା ସହ ପ୍ରେରଣା ପ୍ରଦାନ କରିବାରୁ ବିଜୁ ପଟ୍ଟନାୟକଙ୍କ ଅଦ୍ଭୁତ କ୍ଷମତା ରହିଥିଲା। ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିବା ଗ୍ରାମ ପଞ୍ଚାୟତକୁ ବିଜୁ ପଟ୍ଟନାୟକ ପଞ୍ଚାୟତ ସଶକ୍ତିକରଣ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ ପୁରସ୍କାର ଆର୍ ଉଦୟଗିରି ବ୍ଲକର ଆର୍ ଉଦୟଗିରି ଗ୍ରାମ ପଞ୍ଚାୟତକୁ 1,50,000 ଟଙ୍କା ପ୍ରଦାନ କରାଯାଇଛି। ଦ୍ୱିତୀୟ ସ୍ଥାନରେ ଆର୍ ଉଦୟଗିରି ବ୍ଲକର ରଣ୍ଡିବା ଗ୍ରାମ ପଞ୍ଚାୟତକୁ 1,25,000 ଟଙ୍କା ଓ ତୃତୀୟ ସ୍ଥାନରେ ମୋହନା ବ୍ଲକର ମୋହନା ଗ୍ରାମ ପଞ୍ଚାୟତକୁ 1 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ପୁଷ୍ଟି ପଞ୍ଚାୟତର ପୁରସ୍କାରରେ ଗୋସାଣୀ ବ୍ଲକର ଲାବଣ୍ୟଗଡ଼ ଗ୍ରାମ ପଞ୍ଚାୟତକୁ 50,000 ଟଙ୍କା ପୁରସ୍କାର ଦିଆଯାଇଛି ଓ ଜିଲ୍ଲାର 5 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଅଶୋକ କୁମାର ପଟ୍ଟନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଞ୍ଜୁମଣି ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଜନପ୍ରତିନିଧିଙ୍କ ସମେତ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ସଭାପତି, ଜିଲ୍ଲା ପରିଷଦ।
କ'ଣ କହିବେ, ଆଜି ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି, ଏହାର ଉପରେ କ'ଣ କହିବେ?
ଆଜି ପ୍ରବାଦ ପୁରୁଷ, ଉତ୍କଳ ଗୌରବ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ପଞ୍ଚାୟତରାଜ ଦିବସ ଏବଂ ଲୋକ ସେବା ଦିବସ ପାଳନ ସାରା ଓଡ଼ିଶାରେ ସବୁ ପଞ୍ଚାୟତ ଏବଂ ବ୍ଲକ, ଜିଲ୍ଲା ସ୍ତରରେ କରାଯାଉଛି। ଆଜି ଆମେ ଗଜପତି ଜିଲ୍ଲାରୁ ଜିଲ୍ଲା ସ୍ତରରୁ ଆମର କନଫରେନ୍ସ ହଲ୍ରେ ଆଜି କରିବାକୁ ଯାଉଛୁ। ଏଇଠି ସେ ଆମର ପ୍ରବାଦ ପୁରୁଷଙ୍କର ତାର ଆଦେଶ ଏବଂ ତାଙ୍କର ଯେଉଁ ଲୋକଙ୍କ ପାଇଁ ପୂର୍ବରେ ଯାହା କରୁଥିଲେ ସେ ଯାହା ଚର୍ଚ୍ଚା କରୁଥିଲୁ ଏବଂ ତାଙ୍କର ଜୀବିତ ଚରିତ୍ର, ଜୀବନର ଇତିହାସ ଏବଂ ସେ ଇଏ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ତୃତୀୟ ପ୍ରପଞ୍ଚ ଯୁଦ୍ଧର ସେ ଯାହା କରୁଥିଲେ ସେ ଯାକ ମଧ୍ୟ ଆମେ ଆଜି ଉପସ୍ଥାପନ କଲୁ ଏଠି। ଏବଂ ପଞ୍ଚାୟତର ଯେଉଁ ଦୃଢ଼ ପାଇଁ ସେ ଯାହା ଉଦ୍ଦେଶ୍ୟ ଥିଲା, ସେଟା ସେ ଦ୍ୱିତୀୟ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଗଜପତି ଜିଲ୍ଲା ଘୋଷଣା କରୁଥିଲେ, ସେଟା ମଧ୍ୟ ଆଜି ଆମେ ଏଠି ଉପସ୍ଥାପନ କରି ବିଭିନ୍ନ ଦିଗରୁ ଓଡ଼ିଶା ପାଇଁ ସେବା କରିବା ସେବାକୁ ଆମେ ସଭାରେ ଉପସ୍ଥାପନ କରି ଜିଲ୍ଲାରୁ, ଜିଲ୍ଲା ସ୍ତରରୁ ଏବଂ ରାଷ୍ଟ୍ରୀୟ ସ୍ତରରୁ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ଆମର ପୁଷ୍ଟି ଖାଦ୍ୟ ଆହାର ଯେଉଁ ଅଙ୍ଗନବାଡ଼ି ପ୍ରାଇଜ୍ ପାଇଛନ୍ତି ଏବଂ ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ କେଉଁ ପଞ୍ଚାୟତ ଭଲ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ପୁରସ୍କାର ଏବଂ ସାର୍ଟିଫିକେଟ୍ ମଧ୍ୟ ଦିଆହେବ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।